କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଛୋଟି ପଞ୍ଚାୟତର 9 ନମ୍ବର ୱାର୍ଡ ଗୁଣୁପୁରକୁ ନିଷିଦ୍ଧା ଅଞ୍ଚଳ ଘୋଷଣା କରାଯାଇଛି। ସୋମବାର ଏହି ଅଞ୍ଚଳରୁ 7 ଜଣ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ବ୍ଲକ ପ୍ରଶାସନ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ବିଡିଓ ଗୋପବନ୍ଧୁ ଭୋସାଗର, ଏବିଡିଓ ଭଞ୍ଜକିଶୋର ନାୟକ, ଅତିରିକ୍ତ ତହସିଲଦାର ପ୍ରମୋଦ କୁମାର ମହାନ୍ତି, ଛୋଟି ସରପଞ୍ଚ କୁମାରଚନ୍ଦ୍ର ବଳ ଓ ପଞ୍ଚାୟତ କାର୍ଯ୍ୟନିର୍ବାହୀ ରଞ୍ଜନ ଜେନାଙ୍କ ସମେତ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ ଗ୍ରାମରେ ପହଞ୍ଚି ଆକ୍ରାନ୍ତଙ୍କ ସଂସ୍ପର୍ଶରେ କେଉଁମାନେ ଆସିଛନ୍ତି ସେ ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି। ଆସନ୍ତାକାଲି ସ୍ୱାସ୍ଥ୍ୟକର୍ମୀଙ୍କ ଦ୍ୱାରା ସମସ୍ତ ନମୁନା ସଂଗ୍ରହ କରାଯାଇ ପରୀକ୍ଷା କରାଯିବ ବୋଲି ସରପଞ୍ଚ ଶ୍ରୀ ବଳ ସୂଚନା ଦେଇଛନ୍ତି।
ଛୋଟି ଗ୍ରାମ ପଞ୍ଚାୟତର ରାଜସ୍ୱ ଗ୍ରାମ ଗୁଣୁପୁରକୁ ଆଜି ପ୍ରଶାସନ ତରଫରୁ ବ୍ଲକରୁ ଆକ୍ଚୁଆଲି ବିଡ଼ିଓ, ଆଡ଼ିସନାଲ ତହସିଲଦାର ଆଉ ଏବିଡ଼ିଓ ଏବଂ ଆମ ପଞ୍ଚାୟତ ବିଏ ଓ ମୋ ଉପସ୍ଥିତରେ ସେଟା ଆଜି କ୍ୱାରେଣ୍ଟାଇନ୍ ଜୋନ୍ ଡିକ୍ଲେୟାର କରାଗଲା। ଯେହେତୁ ଗୋଟେ ବିବାହ ଭୋଜିରେ ଗୋଳଘାଣ୍ଟ ହେଇକି ଖାଦ୍ୟପେୟର ଏଠି 12-14 ଜଣରୁ ଉର୍ଦ୍ଧ୍ୱ ବର୍ତ୍ତମାନ ବାହାରିଛନ୍ତି ପଜିଟିଭ୍। ସେଇ ଦୃଷ୍ଟିରୁ ଆଜି ତ କ୍ୱାରେଣ୍ଟାଇନ୍ ଜୋନ୍ ଡିକ୍ଲେୟାର କରାହେଇଛି ପ୍ରଥମ କରି ଡେରାବିଶ ବ୍ଲକର।
କେତୋଟି ପରିବାର?
ଏବଂ ଏଇଟା 7 ଦିନ ପାଇଁ ଲାଗୁ ରହିବ।
କେତୋଟି ପରିବାର ହେଇଛି?
ତିନୋଟି ପରିବାର।
ଆଜ୍ଞା, କହିବେ ଯେଉଁ ଆଗ ଥିଲା, ରାଜ୍ୟ ସରକାର ଯେଉଁ ଆଗ ଯେଉଁ ଯୋଜନା କରିଥିଲା, କଟନ ଜୋନ୍ କରାଯାଉଥିଲା, ଯେତେବେଳେ ଆପଣଙ୍କ ପଞ୍ଚାୟତ ସ୍କୁଲରେ ରଖୁଥିଲେ, ଏବେ ସେ କ'ଣ ତାର ଟ୍ରିଟମେଣ୍ଟ କରିବେ?
ନାଇଁ, ସେଇଟା ଟ୍ରିଟମେଣ୍ଟରେ ବହୁତ ଅସୁବିଧା ହେଉଛି ଏଇଥିପାଇଁ ଯେ ସରକାର ସେଥିପାଇଁ କିଛି ମନିଟାରୀ ଜିନିଷ କିଛି ନାହିଁ। ଉପର ଲେବୁଲରେ ତାଙ୍କର ମନିଟାରୀ ଜିନିଷ ସବୁ ଚାଲିଛି। ତେଣୁ ପ୍ରଶାସନ ଏଠି କିଛି କରିବାର ଏଠି ଇଏ ନାହିଁ କି ସେମାନଙ୍କୁ ସାହାଯ୍ୟ ବି କିଛି କରିପାରେ। ଯେହେତୁ ସେମାନେ 7 ଦିନ ବାହାରି ପାରିବେ ନାହିଁ କି ସେଠି କେହି ଯାଇପାରିବେ ନାହିଁ, ତେଣୁ ସେମାନେ କେମିତି ଖାଇବେ, ସେମାନଙ୍କ ପ୍ରତି ଖାଦ୍ୟ କେମିତି ଯାଇ ପହଞ୍ଚି ପାରିବ, ପିଲା ଛୁଆଙ୍କୁ ବିସ୍କୁଟ ଫିସ୍କୁଟ ଇତ୍ୟାଦି କେମିତି ପହଞ୍ଚି ପାରିବ, ସେଥିପାଇଁ ମୁଁ ଆଜି ପ୍ରଶାସନ ପାଖରେ ଦାବି କରୁଛି।
ଯେଉଁ ଆପଣ କହିବେ, ଯେଉଁ ଯେତେବେଳେ ପନିପରିବା କିଣିବେ କେମିତି, ସଉଦାପତ୍ର କିଣିବେ କେମିତି, କୋଉ ଭଳି ଆପଣଙ୍କ ସହିତ ପିଟିସନ ଅଛି?
ନାଇଁ, ସେଇଟା ପାଇଁ ବହୁତ ଅସୁବିଧା ହେଇଛି ଯେ ସେମାନେ ତ ବାହାରକୁ ଯାଇପାରିବେନି ନା। ସେମାନଙ୍କ ପାଖରେ ପରିବାପତ୍ର ହଉ କି ଖାଦ୍ୟ ଜିନିଷ, ଯେକୌଣସି ଖାଦ୍ୟ ଜିନିଷ ହଉ, ପହଞ୍ଚିବା ପାଇଁ ଏପର୍ଯ୍ୟନ୍ତ ପ୍ରଶାସନ କିଛି ମାନେ ଦାୟିତ୍ୱ ନେଇନାହାନ୍ତି।
ତାଙ୍କର ଯେଉଁ ମେଡ଼ିସିନ, ଯେଉଁ ଯେତେବେଳେ 7 ଦିନ ଯେଉଁ ରହିବେ, ଯେଉଁମାନଙ୍କର ହେଇଛି, ଧର ଆପଣ ଆକ୍ରାନ୍ତ ହେଇଛନ୍ତି କରୋନାରେ, ସେଟା କେମିତି ମେଡ଼ିସିନ ଖିଆଯିବେ, କେମିତି ତାଙ୍କ ଟ୍ରିଟମେଣ୍ଟ ରହିବେ, ସେଥିପାଇଁ ଡକ୍ଟର କେତେବେଳେ ଆସିବେ?
ସେମାନେ ଆଜି ବି ଆସିଥିଲେ, ଯୋଉ ସ୍ୱାସ୍ଥ୍ୟ ବିଭାଗର ଆଜି ଆସିଥିଲେ ଏବଂ ତାଙ୍କୁ ଡାଇରେକ୍ସନ୍ ଦିଆହେଇଛି ଲୋକମାନଙ୍କୁ। ପୁଣି କାଲି ଅନ୍ୟମାନଙ୍କର ସମସ୍ତଙ୍କର ଟେଷ୍ଟିଂ ହେବା ପାଇଁ ସ୍ଥିର କରାଯାଇଛି, କାହିଁକିନା 20ଟା ପରିବାର ନା, ବର୍ତ୍ତମାନ ଚାରିଟା ପରିବାର ବାହାରିଛି, ଅନ୍ୟମାନଙ୍କୁ ସନ୍ଦେହ ଘେର ଭିତରେ ରଖାହେଇଛି, ତେଣୁ ବାହାରି ପାରେ। ତେଣୁ ସେଥିପାଇଁ ବହୁତ ପ୍ରଶାସନର ଉପରେ ନିର୍ଭର କରେ ଆଉ।
କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।